ହ୍ୟାଲୋ my dear students, ଆପଣଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ସମାନ୍ତର ପ୍ରଗତିରେ ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ, ଯାହାକୁ ଏସ୍ ଏନ୍ ଦ୍ୱାରା ସୂଚିତ କରନ୍ତି। ତ ସମାନ୍ତର ପ୍ରଗତିରେ ଯୋଉ ପଦ ଗୁଡ଼ିକ ଆସୁଛି, ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଏମିତି ସାଧାରଣ ପଦ ପର୍ଯ୍ୟନ୍ତ, ଏନ୍ ତମ ପଦ ପର୍ଯ୍ୟନ୍ତ, ସେ ସବୁ ପଦର ସମଷ୍ଟି କିଭଳି ଭାବରେ ନିର୍ଣ୍ଣୟ କରିବା ସେଇ ବିଷୟରେ ଆଜି ଆମେ ପଢିବା। ତ ବର୍ତ୍ତମାନ ଆମେ ଯୋଉ ସମଷ୍ଟି କାଢିବାକୁ ଚାହୁଁଛେ, ଏନ୍ ତମ ପଦର ସମଷ୍ଟି କାଢିବାକୁ ଚାହୁଁଛେ ବା ଏନ୍ ତମ ପଦର ଯୋଗଫଳ ନିର୍ଣ୍ଣୟ କରିବାକୁ ଚାହୁଁଛେ, ତାକୁ ଦୁଇଟି ଉପାୟରେ ନିର୍ଣ୍ଣୟ କରାଯାଏ। ଗୋଟାଏ ହେଉଛି ଓଲଟାଇ ମିଶାଇବା ପଦ୍ଧତି ବା ଗସ୍ ପଦ୍ଧତି, ଆଉ ଗୋଟେ ହେଉଛି ସମଷ୍ଟି ନିର୍ଣ୍ଣୟ କରିବା ସୂତ୍ର ପ୍ରୟୋଗ କରି। ତ ଓଲଟାଇ ମିଶାଇବା ପଦ୍ଧତିକୁ ଗସ୍ ପଦ୍ଧତି କୁହାଯାଏ, କାହିଁକି ନା ଗସ୍ ପ୍ରଥମେ ଏଇ ପଦ୍ଧତି ନିର୍ଣ୍ଣୟ, ଏଇ ପଦ୍ଧତି ପ୍ରଥମେ ପ୍ରଣୟ କରିଥିଲେ। ସେତେବେଳେ ପିଲାବେଳେ 1ରୁ 100 ଯାଏ ମିଶେଇବାକୁ ଯାଉଥିଲେ, ତାଙ୍କ ଶିକ୍ଷକ କହିଥିଲେ, ତାକୁ ସେ ଓଲଟାଇ ମିଶେଇ, ମାନେ ପ୍ରଥମେ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଏମିତି 100 ପର୍ଯ୍ୟନ୍ତ ଯାଇଥିଲେ, ତାପରେ ପୁଣି 100 ଯୁକ୍ତ 99 ଯୁକ୍ତ 98 ଏମିତି ମିଶେଇଥିଲେ, ଲାଷ୍ଟକୁ 1 ଲେଖି ମିଶେଇଥିଲେ। ତ ଆମେ 1ରୁ 100 ପର୍ଯ୍ୟନ୍ତ ଆମେ ମନେକର ମିଶେଇବା। ତ ବର୍ତ୍ତମାନ ଆମେ ଏଇ ଦୁଇଟି ପଦ୍ଧତିରେ କିଭଳି ଭାବରେ ସେମାନଙ୍କ ସମଷ୍ଟି କାଢିବା, ଏଟା ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, 1 2 3 4 5 ଏ ଯୋଉ 100 ଯାଏ ଅଛି, ଏହା ଏକ ଏପି। କାହିଁକି ନା 1ରୁ 2 1 ଅଧିକ, 2ରୁ 3 1 ଅଧିକ, 3ରୁ 4 1 ଅଧିକ, 4ରୁ 5 1 ଅଧିକ, ଅର୍ଥାତ୍ ଆଙ୍କ ଭିତରେ ଅନ୍ତର କେତେ? ଗୋଟେ ପଦ ତା ପୂର୍ବ ପଦ ଭିତରେ ଅନ୍ତର ହଉଛି 1, 5 4 ଭିତରେ ଅନ୍ତର 1, 4 3 ଭିତରେ ଅନ୍ତର 1, ଗୋଟିଏ ପଦ ତା ପୂର୍ବ ପଦ ଭିତରେ ଅନ୍ତର 1 ହେଇଥିବାରୁ ଏମାନଙ୍କ ସାଧାରଣ ଅନ୍ତର ସମାନ, ସାଧାରଣ ଅନ୍ତର ହେଲା 1, ଅନ୍ତର ସମାନ ହେଇଥିବାରୁ ଏହା କୁହାଗଲା ଗୋଟେ ଏପି। ତ ଆମେ 1ରୁ 100 ପର୍ଯ୍ୟନ୍ତ ବର୍ତ୍ତମାନ ମିଶାଇବା, କୋଉ ପଦ୍ଧତି ବ୍ୟବହାର କରି? ଓଲଟାଇ ମିଶାଇବା ପଦ୍ଧତି ବ୍ୟବହାର କରି। ତାପରେ ଆମେ ବ୍ୟବହାର କରିବା ସୂତ୍ର ପ୍ରୟୋଗ କରି। ତ କିଭଳି ଭାବରେ ଏମାନଙ୍କ ସମଷ୍ଟି ନିର୍ଣ୍ଣୟ କରୁଛେ ଦେଖିବା। ଏଠାରେ 100ଟି ପଦ ଅଛି, ଯେହେତୁ 100ଟି ପଦ ଅଛି ତେଣୁ ମୁଁ ସମଷ୍ଟି ବି ଲେଖୁଥିଲି ଏସ୍ ଏନ୍, ଏଠି ଏନ୍ ହେଉଛି 100, ତେଣୁ ଆକୁ ଲେଖିପାରିବା ଏସ୍ ଏନ୍ ବା ଏସ୍ 100। ତ ବର୍ତ୍ତମାନ ଆକୁ ମୁଁ ଏସ୍ 100 ଦ୍ୱାରା ସୂଚିତ କଲି। ବର୍ତ୍ତମାନ ଦେଖନ୍ତୁ, 1ରୁ 100 ପର୍ଯ୍ୟନ୍ତ କେମିତି ମିଶେଇବା, ଓଲଟାଇ ମିଶାଇବା ପଦ୍ଧତି ପ୍ରଥମେ କରିବା, ନେକ୍ସଟ ପାର୍ଟରେ ଆମେ ସୂତ୍ର ପ୍ରୟୋଗ କରି ସମାଧାନ କରିବା ବା ସୂତ୍ର ପ୍ରୟୋଗ କରି ସମଷ୍ଟି କାଢିବା। ତ ବର୍ତ୍ତମାନ ଓଲଟାଇ ମିଶାଇବା ପଦ୍ଧତି ଦ୍ୱାରା ମୁଁ 1ରୁ 100 ପର୍ଯ୍ୟନ୍ତ ମିଶେଇବି। ତ କେମିତି ମିଶେଇଲି? ଲେଖିଦେଲି ଏସ୍ 100, ତାପରେ ଲେଖିଲି 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଏମିତି ମୋର ଶେଷ ପଦ 100। ତାପରେ ଆଉ ଥରେ ଏସ୍ 100 ଲେଖିଦେଲି। ବର୍ତ୍ତମାନ ମୁଁ କଣ କରିବି ନା ଓଲଟାଇ ଲେଖିବି, ଅର୍ଥାତ୍ 1ରୁ 100 ଯାଇ ଯାଇଥିଲି, ବର୍ତ୍ତମାନ 100ରୁ 1 ଯାଇଯିବି। ଲେଖିଦେଲି 100 ଯୁକ୍ତ 99 ଯୁକ୍ତ 98 ଯୁକ୍ତ 1, 1ରୁ 100 ଯାଏ ଲେଖିଲି। ତାପରେ ଏସ୍ 100 ଲେଖିକି 100ରୁ 1 ଯାଏ ଲେଖିଲି, ଓଲଟେଇକି ଲେଖିଲି 100 99 98 ଏମିତି ଗଲା। ବର୍ତ୍ତମାନ ଏଇ ଦିଟାକୁ ଆମେ ମିଶେଇ ଦବା। ମିଶେଇଲେ କଣ ପାଇବା? ଏସ୍ 100 ଏସ୍ 100, ଦିଟା ଏସ୍ 100 ବା 2 ଏସ୍ 100 ହେଇଗଲା। ତାପରେ କଣ ହବ ଦେଖନ୍ତୁ, 100 ଯୁକ୍ତ 1 କେତେ ହେଲା ନା 101, 99 ଯୁକ୍ତ 2 କେତେ ନା 101, 98 ଯୁକ୍ତ 3 101, ଏମିତି ଲାଷ୍ଟକୁ 100ରେ 1 ମିଶିଲେ ମଧ୍ୟ 101 ହବ। କିନ୍ତୁ ଇଏ କେତେ ଥର ଆସିଲା? ଇଏ କେତେଟା ପଦ ଅଛି ନା 100ଟା ପଦ ଅଛି, ତେଣୁ କେତେ ଥର ଆସିବ ନା 100 ଥର ଆସିବ। ଆଚ୍ଛା, ତାପରେ ପୁଣି ଲେଖିଲି ଇମ୍ପ୍ଲାଇଜ 2 ଏସ୍ 100 ସମାନ 101ଟା 100 ଥର ମିଶିଛି, ଆର ଅର୍ଥ 101କୁ ଆମେ କଣ ଗୁଣିବା? 100 ଥର ଗୁଣିବା। 101ଟା 100 ଥର ମିଶିଛି ମାନେ 101 ଗୁଣନ 100, ଗୁଣନର ସୂତ୍ର ଅନୁସାରେ ବା ଗୁଣନକୁ ଆଧାର କଲେ ଆମେ ଏହା ପାଇବା, ଗୁଣନ ଆଧାରରେ ଆମେ ଏହା ପାଇବା। ତ ଏସ୍ 100 ହେଲା କେତେ? 101 ଗୁଣନ 100 ବିଭକ୍ତକ 2। ତ 2ରେ 100 କଟିଗଲା, କେତେ ହେଲା ନା 50। ତେଣୁ ଏସ୍ 100 ହେଲା 101 ଗୁଣନ 50, ଯାହା ହଉଛି 5050। ତେଣୁ ଓଲଟାଇ ମିଶାଇବା ପଦ୍ଧତି ବା ଗସ୍ ପଦ୍ଧତି ଦ୍ୱାରା ଆମେ ଜାଣିଲେ 1ରୁ 100 ପର୍ଯ୍ୟନ୍ତ ମିଶାଇଲେ 5050 ହବ। ତ ଏ ଥିଲା ଓଲଟାଇ ମିଶାଇବା ପଦ୍ଧତି। ନେକ୍ସଟ ପାର୍ଟରେ ଆମେ ପଢିବା ସୂତ୍ର ପ୍ରୟୋଗ କରି କିଭଳି ଭାବରେ ସମଷ୍ଟି ନିର୍ଣ୍ଣୟ କରୁଛେ।